ମହାମହିମ ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତ। ଅଭବ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏୟାରଫୋର୍ସ ହେଲିକପ୍ଟରରେ କୁସୁମୀ ବ୍ଲକର ରଙ୍ଗାମାଟିଆ ଗ୍ରାମର ଅସ୍ଥାୟୀ ହେଲିପ୍ୟାଡ୍ରେ ପୂର୍ବାହ୍ନ 11 ଘଣ୍ଟା 5 ମିନିଟ୍ରେ ଓହ୍ଲାଇଥିଲେ। ସେଠାରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଏବଂ ରାଜ୍ୟ ଜଙ୍ଗଲ, ପରିବେଶ ଓ ଶ୍ରମ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ରାଷ୍ଟ୍ରପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ପରେ ସେ ପଡ଼ିଆରେ ଉପସ୍ଥିତ ଜନତାଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ। ପରେ କଡ଼ା ସୁରକ୍ଷା ବଳରେ କାର ଯୋଗେ ନିଜ ଜନ୍ମମାଟି ଗ୍ରାମକୁ 11 ଘଣ୍ଟା 16 ମିନିଟ୍ରେ ଗଲେ। ରାସ୍ତା କଡ଼ରେ ଆଦିବାସୀ ପାରମ୍ପରିକ ନୃତ୍ୟରେ ନୃତ୍ୟ ଦଳ ତାଙ୍କୁ ସ୍ୱାଗତ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଥିବା ଗାଁ ମାଟିର ସାଙ୍ଗସାଥୀ, ବନ୍ଧୁବାନ୍ଧବ, ଅଞ୍ଚଳବାସୀଙ୍କୁ କାର ଭିତରେ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ। ପରେ ଗାଁ ସ୍କୁଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ପୋଲିସ ଓ ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳା ଓ ସୁରକ୍ଷା ପ୍ରତି କଡ଼ା ନଜର ଦିଆଯାଇଥିଲା।
Bureau report, New Odisha TV.